ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏହି ଭିଡ଼ିଓରେ ମହମବତୀକୁ କ'ଣ କଲେ ଏହା ଦୁଇ ଗୁଣ ସମୟ ପର୍ଯ୍ୟନ୍ତ ଜଳିବ, ତାହା ଆଜି ଆମେ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆପଣମାନେ ତ ମହମବତୀ ଜାଳୁଥିବେ। ଆପଣଙ୍କ ମହମବତୀ କେତେ ସମୟ ପର୍ଯ୍ୟନ୍ତ ଜଳୁଛି ନା, କେଉଁ ମହମବତୀ 5 ଘଣ୍ଟା ତ କେଉଁ ମହମବତୀ 10 ଘଣ୍ଟା ପର୍ଯ୍ୟନ୍ତ ଜଳିଥାଏ। ତାର ଘନତ୍ୱ ହିସାବରେ ସେ ଜଳିଥାଏ। କିନ୍ତୁ ଏମିତି ଏକ ଟ୍ରିକ୍ ଅଛି, ଯାହା ଆପଣ ଅବଲମ୍ବନ କରିବା ଦ୍ୱାରା ଆପଣଙ୍କ ମହମବତୀ ଯେତିକି ସମୟ ଜଳୁଛି, ତାଠାରୁ ଦୁଇ ଗୁଣ ଅଧିକ ଜଳିବ। ଚାଲନ୍ତୁ ଜାଣିବା ସେଇ ଟ୍ରିକ୍ଟି କ'ଣ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଟ୍ରିକ୍ଟି ହେଲା, ଆପଣମାନେ ଯେଉଁ ମହମବତୀ ଜଳାଇବା ପୂର୍ବରୁ, ଠିକ୍ ପୂର୍ବରୁ ଆପଣ ସେଇ ମହମବତୀକୁ ନେଇ ଫ୍ରିଜ୍ ଆପଣଙ୍କ ଘରେ ଥିବ, ସେ ଫ୍ରିଜ୍ ମଧ୍ୟରେ ରଖିବାକୁ ପଡ଼ିବ ଠିକ୍ 24 ଘଣ୍ଟା ଯାଏଁ। ସେ ଫ୍ରିଜ୍ରେ ମହମବତୀକୁ 24 ଘଣ୍ଟା ଯାଏଁ ରଖିବାକୁ ପଡ଼ିବ। ତାପରେ ଏହି ମହମବତୀକୁ ବ୍ୟବହାର କରିବା ଦ୍ୱାରା ସେ ତା'ର ଦୁଇ ଗୁଣ ପର୍ଯ୍ୟନ୍ତ ଜଳିବ। ସେ ଆପଣ ଯଦି ଏହି ମହମବତୀ ଆପଣଙ୍କର 10 ଘଣ୍ଟା ମନେକର ଜଳୁଛି, ମାନେ 20 ଘଣ୍ଟା ସେଇ ଜଳିବ ରେଫ୍ରିଜରେଟରରେ ରଖିବା ଦ୍ୱାରା। କେମିତି ଲାଗିଲା ଭିଡ଼ିଓଟା କହିବେ କମେଣ୍ଟରେ। ରହୁଛି, ଧନ୍ୟବାଦ।